ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ କି ବା ମା ତୋର ହେଇପାରୁଛି। ଆଖିକୁ ସିନା କାଠ କଣ୍ଢେଇ, ହେଲେ ତ ତୁ ମୋ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟ ରେ ମୋର କଳା କାଞ୍ଚନ, ତୁ ପାରା ମୋ ଆଖିର ଅଞ୍ଜନ, ହାୟ ରେ ମୋର।
ଜୟ ଜଗନ୍ନାଥ, ଶୁଭ ସକାଳ। ତ welcome back to our new blog, Odia blogger ସୁପ୍ରିୟାରେ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ, ମୋ ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆଜି ହେଉଛି ହରି ଜନ୍ମ, ତ ଜନ୍ମାଷ୍ଟମୀ। ତ ଏବେ ଟାଇମ୍ ହେବ ଫିଲହାଲ 5:30, 5:40 ହେଲାଣି। ଆଉ ମୁଁ ଗାଧେଇ ସାରିଲିଣି, କାରଣ ରାତିରେ ତ ଜନ୍ମାଷ୍ଟମୀ ପୂଜା ହୁଏ, ଆପଣମାନେ ଜାଣିଥିବେ। ବଟ୍ ଏଠି ଯେହେତୁ ଟିକେ ରାତିରେ ସୁବିଧା ନାହିଁ, ତ ସେଥିପାଇଁ ସକାଳୁ ଗୋଟେ ଜାଗାରେ ପୂଜା ହେବ, ତ ମୁଁ ସେଇଠି ପୂଜା କରିବି। ଆଉ ଚାଲନ୍ତୁ, ଯେହେତୁ ହରିଙ୍କ ଜନ୍ମ, ତ ଜଲ୍ଦି ଜଲ୍ଦି ଟିକେ ପୂଜା ସାରିବା, ତାପରେ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରହିବେ କ'ଣ କ'ଣ ଦିନ ସାରା ହେଉଛି। ତ ଚାଲନ୍ତୁ ଫାଷ୍ଟ ଯିବା, ମୁଁ ପୂଜା କରିଦେଇକି ଆସିବି। ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ପୂଜା ଘର କେତେ ସୁନ୍ଦର ସଜା ହେଇଛି, ମାନେ ସବୁ ସଫା ସଫା ହେଲା ପରେ, ଯେହେତୁ ପୂଜା ହେଉନଥିଲା। ତ ଚାଲନ୍ତୁ, ମୁଁ ପୂଜା କରିସାରି ପୁରା ପୂଜା ଘରଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ରୁହନ୍ତୁ କଣ୍ଟିନ୍ୟୁ। ଚାଲନ୍ତୁ ଯିବା ଆଉ ଦେଖିବା ଆଜି କେମିତି କ'ଣ ହେଉଛି ଦିନର ଭିଡ଼ିଓଟି। ତ ଇଏ ହେଉଛି ଆମର ଫାଇନାଲି, ଇଏ ଆମର ଫାଇନାଲ ଲୁକ୍ ଠାକୁରଙ୍କର ଚାନ୍ଦୁଆ। ତାପରେ ଦେଖନ୍ତୁ, ଏ ଫୁଲ ରହିଛି ପୂଜା ହେବ ବୋଲି। ଆଉ ଏମିତିକା ଠାକୁର ଆଜି ଆମର ପୂଜା ହେଇଛନ୍ତି ନା ବାବା, ଦେଖିଛନ୍ତି? ଆଉ ଇଏ ବୁବୁନୁଟା କିଏ ରେ? ସକାଳୁ ସକାଳୁ ଉଠିକି କାନ୍ଦୁଛନ୍ତି ରେ କାହ୍ନା। ଘର ପୂଜା, ଏଠି ଦିଆ ହେଇଥିଲା ଝୁଣା, ଏଠି ବସିଥିଲା କଳସ। ତାପରେ ଆମର ହରିଙ୍କୁ ଦେଖିବ, ଆମ କୁନି ହରି ଏଇଠି ଅଛନ୍ତି, ଆମ କୁନି ହରି। ଇଏ ମୋ କୁନି ହରି। ଏଇ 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 ନା ଦେଖିଆ, କାଇଁ ଲୋ ବାବା? ସେଇର ବାବା ଧରିବୁ, ଦେଖିଆ ଚାଚା, ଫଟୋ ଉଠେଇବା। ଠିଆ ହବୁ, ସିଧା ରହିଥା। ମୁଁ ସବୁ ସଜାସଜି କରିକି ଅଲରେଡ଼ି ରଖିଦେଇଛି ମୋର ଯେତିକି ବି ଜନ୍ମାଷ୍ଟମୀ ଜିନିଷ। ଏଇର କରିବୁ। ର ର, ତୁ ପାଟି କରନା, ସେ ଶିଖିଛୁ, ଶିଖାନା ତୁ ଆଉ ସେ ଶିଖିଛୁ, ତୁ ଆଉ ଶିଖା। ପୁଣି ଭାଲୁ ଛୁଆ, ଭାଲୁ, ଏ ଆମ ଭାଲୁ, କାଳିଆ ଭାଲୁ। ମୋ ପୁଅ ଯୋଉ ହିରୋ ହେଇକି ବାହାରିବ। ଏଇଟା ଆଗେ ବାନ୍ଧିବ।
ଲିପଷ୍ଟିକ୍ ନାହିଁ ମୁଁ।
ୟେସ୍, କାଳିଆ ଜନ୍ମ ହେଇଛ ମାନେ ସବୁ ନାଇଁ ନାଇଁ ଜାନୁ।
ଟିକେ ଲାଗି ନାହିଁ। ହଁ, ସବୁ ନାଇବୁ, ସବୁ ନାଇବୁ। କଣ ମୁଁ ରାଧା?
ଦେଖ, ହସାଇବୁନି ଜମା।
ମୁଁ ରାଧା ନା କଣ?
ନା, ତୁ ରାଧା ନୁହେଁ ତ ତୁ କାହ୍ନା ହେଲା। ଆଖି ବୁଝ।
ହେଲା କାହ୍ନା। ଖୁସି ହେଲା ରାଧା, ଇଏ ହେଲା କାହ୍ନା।
ଗାଲ ଦେଖିଆ।
ଖୁସିର ସେନାକୁ ଲଗେଇଥିଲେ ଘରେ ତ ମାର
ଦେଖ ଦେଖ। କାହ୍ନା ହେଲେ ନୀଳ କଲର, ଧଳା ସବୁ ଲଗାନ୍ତି ନା, ନୀଳ କଲର ଲଗେଇଲେ ଗାଲରେ କାହ୍ନା।
ଧଳା ନେ ନା, ଆକାଶୀ କଲର ନା ଆଖିର ରଙ୍ଗ ଧଳା ନେ ଆଖିର ଗାଲ।
ଖୋଲା ତ ଆଖି ଖୋଲ, ଖୋଲ, ଆଖି ଖୋଲ, ଆଖି ଖୋଲ ବେ।
ଏଠି ଦେଖିପାରୁଥିବେ, ମୁଁ ବାବାକୁ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ମାନେ ଇଏ କରିଦେଇଛି, ସ୍ପିଡ଼ କରିଦେଇଛି। ଆଉ ବାବାକୁ ମୁଁ ଏଠି ସଜାଉଥିଲି, ବହୁତ ମାନେ ହଇରାଣ କରୁଥିଲା। ତାକୁ କୁକୁମ ଲଗେଇଲି ଆଉ ଟିକିଲି ଗୋଟେ ଲାଲ କଲର୍, ଯେହେତୁ କୁକୁମ ନାହିଁ, ମୁଁ କ'ଣ କଲି ନା ଗୋଟେ ଲାଲ କଲର୍ ଟିକିଲି ଦେଇକି କରିଥିଲି। ତ ସିଏ କହୁଥିଲା କି କାହିଁକି ସେମିତି କଲ, ମୋର ଟିକିଲି କାହିଁକି ଲଗେଇଲ, ଏମିତିକା ଏମିତିଆ ବହୁତ କଥା ବାବା ପଚାରେ। ବାବା ସଜ ହେଲା ବେଳେ ପୁରା ମୁଣ୍ଡ ଖରାପ କରିଦିଏ। ତ ଫାଇନାଲି ବାବାର ଲୁକ୍ ବି ବହୁତ ଭଲ ଥିଲା। ଆର ବର୍ଷ ସଜେଇଥିଲି। ଆଉ ଜନ୍ମାଷ୍ଟମୀରେ କାହ୍ନାକୁ ସଜେଇବାର ମାନେ ବହୁତ ଶାନ୍ତି ଲାଗିଥାଏ ଯେ ହଁ, ଆମ ପାଖରେ ଗୋଟେ କୁନି କାହ୍ନା ଅଛି। ତ ତାପରେ ମୁଁ ଏଠି ତାକୁ ଅଳତା ଲଗାଉଛି। ଆମ ସାନ ପୁଅ ବି ସକାଳୁ କାହ୍ନା ହେଇଥିଲା, ଆପଣମାନେ ଟିକେ କ୍ଲିପ୍ ଦେଖିଥିବେ। ଆଉ ତାପରେ ଏଠି ବାବା ଅଳତା ଲଗାଉଥିଲେ। ଆମ ସାନ ପୁଅ ବି କାହ୍ନା ହେଇଥିଲା, କିନ୍ତୁ ସେ ଯେହେତୁ ଛୋଟ ପିଲା ତ ଏତେ ସମୟ ରଖିପାରିବନି, ସେଥିପାଇଁ ମୁଁ ତାର ସାଙ୍ଗେ ସାଙ୍ଗେ ଖୋଲିଦେଲି। ବାବାର ଯେତିକି ଜିନିଷ ତାକୁ ବି ପିନ୍ଧେଇ ଫଟୋ ଉଠେଇଲି, କାରଣ ମୋର ଦୁଇଟା କାହ୍ନା ଯେହେତୁ, ତ ମୋ ଦୁଇ କାହ୍ନାଙ୍କର ହିଁ ଫଟୋ ଉଠେଇଲି। ତ ଦେଖିପାରୁଥିବେ, ବାବାର ଏଠି ମୁଁ ପାଦରେ ଅଳତା ଦେଇସାରି ଟିକେ କୁକୁମର ଟିକେ ଡିଜାଇନ୍ କରୁଥିଲି। ଆଉ ବାବାର ଏଇ ଡିଜାଇନ୍ ଲାଗି ବାବା ଆର ବର୍ଷ ସ୍କୁଲରେ ଫାଷ୍ଟ ହେଇଥିଲା। ଆଉ ତା ହାତରେ ମୁଁ ଏଥର ଦେଲିନି ଅଳତା, କାହିଁକିନା ଯେହେତୁ ତ ସ୍କୁଲ ଯିବନି, ଘରେ, ଆଉ ସେଥିପାଇଁ ହାତରେ ଅଳତା ଦେଲିନି। ଆଉ ତା କାନ୍ଧର ଯେହେତୁ ଖସି ପଡ଼ୁଥିଲା, ମୁଁ ସେଠି ବି ଗୋଟେ ପିନ୍ ଲଗେଇଦେଲି। ତ ଫାଇନାଲି ଲୁକ୍ ବାବାର ଆମର ହେଇଗଲା ରେଡ଼ି।
ଏଇପଟକୁ ଆ, ଏଇଠି ଠିଆ ହ। ରହିଥା, ମୁଁ ଉଠେଇ ନାହିଁ ଫଟୋ, ମୁଁ ଆଗେ ଦେଖେଇ ସାରେ ଭିଡ଼ିଓର। ଗୋଟା ହାତ ତଳୁ କର। କେଇଟା ଆଗରୁ ରୁହେ? କ'ଣ ଆଗରୁ ରୁହେ? ଏଇ ପ୍ରାୟ ଆଗକୁ ରହିଛି, ଆଗକୁ କ'ଣ? ଠିଆ ହ। ବାଜିବ, ତୁ ଛାଡ଼, ଓହ୍ଲାନି, ହାତ ଛାଡ଼, ଛାଡ଼। ହଁ, ଏଇଟା ଏଇରକମ କର। ହଁ, ରହିଥା।
ଭାବ ନୈବେଦ୍ୟं ସମର୍ପୟାମି।
ଠାକୁର।
ଓಂ ଆବାହनं ସଂସ୍ଥାପनं ଧ୍ୟାନ ସକଳୀକरणं ଅପଗୁଣ୍ଠନ ଧ୍ୟାନ ମୁଦ୍ରା ମୁଦ୍ରାଂ ଓಂ ନାନାୟ ସ୍ୱାହା, ସ୍ୱାହା। ଅମୃତବସ୍ତ୍ରं ନୈବେଦ୍ୟं ସମର୍ପୟାମି। ନୈବେଦ୍ୟନ୍ତେ ଆଚମନୀୟं ସୁଧା। ଏଇଟା ନା ଜଲଦି କାଠ କାଠ।
ଖାଲି କମଉଥା, ଗରମ ପୁରା ମୋବାଇଲଟା।
ଅତି ପ୍ରଫୁଲ୍ଲିତ ହେଇଛନ୍ତି। ଏଇଟା ଢାଲେ କିଛି ହବ କି?
କଣ କର ବେଟି, ଆଗରୁ ଠିଆ ହେଇଯାଉଛି ଆସିକି ଧରୁ।
ଓಂ ଆଂ କ୍ରିଂ କ୍ରୋଂ ଜଂ ରଂ ରଂ କଂ ସଂ ହଂ କଂ ୟଂ ସର୍ବେନ୍ଦ୍ରାଣୀ ବାଙ୍ନାଠପାୟ। ଓಂ ଆଂ କ୍ରିଂ କ୍ରୋଂ ଜଂ ରଂ ରଂ କଂ ସଂ ହଂ କଂ ୟଃ ପ୍ରାଣ ଆଠପାୟ। ଓಂ ଆଂ କ୍ରିଂ କ୍ରୋଂ ଜଂ ରଂ ରଂ ୟଃ ସର୍ବେନ୍ଦ୍ରାଣୀ ବାଙ୍ଗ ମଞ୍ଚ ରସ ଭରେ ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ଦିବ୍ୟମାନ ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନଦୀ ଉଛୁଳି ପକ୍ଷୀଙ୍କ ନାଦ ଖେଳାଳେ ସବଗ ପୁଷ୍ପବନେ କୋଟି ଗନ୍ଧ ସବଇ ପ୍ରକଟି ବିପ୍ର ମଙ୍ଗଳ ଦେଦନାଦ ଅନେକ ଦେଶନ୍ତି ସମିଧ ଆନନ୍ଦ ହେଉଛନ୍ତି ମହି କୃଷ୍ଣ ଜନ୍ମିବେ ଦେହ କରଇ ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର ଭନାଥ ଯେନ୍ତୁ ନାରାୟଣ କେ କହୁ ଗର୍ଭ ଶୁଣ ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ରହିଲା ଆଭୁରି ଗୋବିନ୍ଦ ସୁମରି ଉଦୟ ଚିନ୍ତଇ ନର ହରି ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର ନୀଳ ଜିମ୍ବୁତ ଦେହ କାନ୍ତି ବଳୟ ମଣି ଜଟକନ୍ତି ତପି ରସନ କଟି ଶୋହେ ରୂପେ ଗୋଟିଏ କମ ମୁହେ ଗୋଟିଏ ମେଖଳା ସୁନା ସୂତା ସୁତରେ ପଦକ ପଇତା କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ଧର ଅଷ୍ଟରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ଉଚ ଶହେ ରତ୍ନ ପାଦୁକା ବେନି ପାୟକ ପୂର୍ବ ରୂପେ ଯୋଗେଶ୍ୱର ଦେବ ମାନବ ପୂଜନ ଦେବକୀ ଦଶ ବୀଣା ସୁତ ହୋଇଲା ମୂର୍ଚ୍ଛିତ। ପଛରେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ କ୍ଷଣ ରହିଲା ସ୍ଥିର ହୋଇ କୃଷ୍ଣକୁ ଦେଖି ବିରାଜିତା ରହି ପୁଣି ହରିଲେ ତାର ଜ୍ଞାନ କେତେ ବିଚାର ହୋଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବ ଅହଙ୍କାର ତୁଲେ ଏ ପୁତ୍ର ନ ମଲେ ମୁହର ପୂଜିବୁ ପ୍ରଭୁଙ୍କ ପୟର ଚାହିଁଲା ଗୋବିନ୍ଦ ବଦନ ହୟାମି ଜାତ ପେତିରେ ଏକ ଆସି କୁଣ୍ଡ
ଠାକୁର ଆଣୁନ, ଏଥର ଠାକୁର ଆଣିବ।
ରାଶି ଜଗତପତି ଅନୁବାୟୁ। ଓಂ ତ୍ର୍ୟଂ ନମେ ସୁଗନ୍ଧି ବିଷ୍ଣୁବର୍ଣ୍ଣ ବାରୁକମ ନମିତ୍ରମକ୍ଷିମାଖଣେଶ୍ୱରାୟ ସ୍ୱାହା ଇଦଂ ଆଖଣେଶ୍ୱରାୟ। ଓಂ ତ୍ର୍ୟଂ ନମେ ସୁଗନ୍ଧି ବିଷ୍ଣୁବର୍ଣ୍ଣ ବାରୁକମ ନମିତ୍ରମକ୍ଷିମାସ୍ନ ରାଶି ଜଗତପତି ଭୂଷଣ।
ଦେଖାଉନି ଏଇଠି ଟିକେ। ଏଇ ହେଲା ଛାଇପତ୍ର।
ପୂଜା ସରିଗଲା, ଭୋଗ ବି ବାଗେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ବନେଇ ଦେଇଛି ଶୁଖିଲା ଭୋଗ, ଏଠି ବନେଇଛି ସାବୁ ଯେଉଁ ସେଇଟା ବି ବନେଇ ଦେଇଛି, ଆଉ ଗଜା ମୁଗ ବୁଟ ବି ଭିଜା ହେଇକି ରହିଛି। ତାପରେ ଯିଏ ଯାହା ଖାଇବା କଥା ଖାଇବେ। ତ ଦେଖିପାରୁଥିବେ, ଏଇଟା ମୁଁ ସକାଳୁ ଫାଷ୍ଟ ବନେଇଥିଲି, ଆଉ ଏବେ ଏଇଟା ବନେଇଲି ଶୁଖିଲା ଭୋଗ। ତ ଚାଲନ୍ତୁ, ବାପା ବୋଉଙ୍କୁ ଟିକେ ଭୋଗ ଦେଇ ଆସିବି। ତ ଦେଖନ୍ତୁ, ଲାଷ୍ଟରେ ଇଏ ହେଉଛି ମୋ କାହ୍ନା। ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରୁନି, ତ ଦେଖନ୍ତୁ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାହାଣ ଆଖି, ଦହି ହାଣ୍ଡି ଦିଅଲ ଢାଙ୍କି, କହ୍ନେଇର ଡାହାଣ ଆଖି। ରହୁଛି, ଜୟ ଶ୍ରୀକୃଷ୍ଣ।